ଭାଇ, ଯେତେବେଳେ ପିଲାଳିଆମି ବୟସ ଆପଣ ଓଡ଼ିଆ ଫିଲ୍ମ ସିନେମା ଜଗତରେ ପାଦ ଦେଇଥିଲେ, ଚପଳାମି ବୟସ, ଆପଣଙ୍କ ଏଜ୍ ବହୁତ କମ୍ ଥିଲା, ହ୍ୟାଣ୍ଡସମ୍ ଥିଲେ, ସୁନ୍ଦର ଥିଲେ। କୁହାଯାଏ ପିଲାବେଳେ ମଣିଷ ଟିକେ ଭୁଲ କରିଦିଏ, ଚପଳାମି ବୟସ, ଛୋଟ ବୟସ। ତ ଆପଣ ଯେତେବେଳେ ସିନେମା ଇଣ୍ଡଷ୍ଟ୍ରିରେ ପାଦ ଦେଲେ, କମ୍ ଏଜ୍ ଥିଲା, କେବେ ପ୍ରେମ ହୋଇନି? କେବେ କାହା ପ୍ରେମରେ ଶୈଳେନ୍ଦ୍ର ଭାଇ ପଡ଼ିନାହାନ୍ତି?
ହଁ, ପଡ଼ିନାହାନ୍ତି କାହିଁ, ପଡ଼ିଛନ୍ତି। ମିଛ କହିକି ଲାଭ ନାହିଁ, ପଡ଼ିଛନ୍ତି। ସିନେମା ଆସିବା ପୂର୍ବରୁ ପ୍ରେମ କହିଲେ ତ ଆମେ କେବଳ ବୁଝିବାନି ଆଉ ଗୋଟେ ଝିଅକୁ ଭଲ ପାଇବା ପ୍ରେମ ଅଛି। ସେଠି ସିନେମାର ଯଦି ଭଲ ସିନେମା ପ୍ରତି ଓ ଫାଇଟ୍ ମାଷ୍ଟର ପ୍ରତି ଯଦି ମୋର ଭଲ ପାଇବା ନଥାନ୍ତା, ମୁଁ ଏପର୍ଯ୍ୟନ୍ତ ଏତିକି ଆସିପାରିନଥାନ୍ତି। ସିନେମା ପ୍ରତି ପ୍ରେମ, ପ୍ରେମିକା ପ୍ରତି ପ୍ରେମ, କାମ ପ୍ରତି ପ୍ରେମ, ଆଉ ଆଜିର ପରିସ୍ଥିତି ପରିବେଶକୁ ପ୍ରେମ କରି ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିଛି।
ଯାହାକୁ ଆପଣ ପ୍ରେମ କରୁଥିଲେ, କୁହାଯାଏ ପ୍ରେମ ମିଳିଲେ ମଣିଷ ସବୁ କିଛି ପାଇଯାଏ, ସ୍ୱର୍ଗ ପ୍ରାପ୍ତି ହୁଏ ନିଜ ପ୍ରେମ ଯେତେବେଳେ ଆପଣ ନିଜ ପ୍ରେମିକା ଯେତେବେଳେ ସ୍ତ୍ରୀ ବନେ। ତ ଆପଣ ଯାହାକୁ ପ୍ରେମ କରୁଥିଲେ ତାଙ୍କୁ ଆପଣ ବିବାହ କଲେ କି ନା ପ୍ରେମରେ କିଛି ବିଚ୍ଛେଦ ଆସିଲା, କିଛି ବ୍ରେକଅପ୍ ଆସିଲା?
ନାଇଁ, ସେମିତି ନାହିଁ। ପ୍ରେମ କରିବାର ମାନେ ନୁହେଁ ବିବାହ କରିବା। କନସେପ୍ଟ ହିଁ ଭୁଲ ଚିନ୍ତାଧାରା। ପ୍ରେମ କରିବା ମାନେ ନୁହେଁ ବିବାହ କରିବା ବା ବିବାହ କରିବାଟା ହେଉଛି ପୂର୍ଣ୍ଣଚ୍ଛେଦ। ପ୍ରେମ କରିକି ଜୀବନ ସାରା ରହିବ, ବିବାହ କରିବା ଆବଶ୍ୟକତା ନାହିଁ। ହଁ, ଏ କଥା ଯେଉଁ ପଚାରିଲେ, ମୁଁ ଯାହାକୁ ପ୍ରେମ କରିବି ତାକୁ ବାହା ହେଇନି।
ବାହା ହେଇପାରିଲେନି?
ଏହା ହେଉଛି ମୋର ସାର୍ପ କଟିଂରେ କଥା।
ମନ ଭିତରେ ଅଫସୋସ ରହିଯାଇନି, ବାହା ହେଇଥିଲେ ଟିକେ ଭଲ ହେଇପାରିଥାନ୍ତା?
ନାଇଁ, ଅବଶେଷ ମୁଁ କହିଲି ନା, ମୁଁ ମୋ କାମରେ ଏତେ ଟିକେ ବିଜି ରହିଲି, ମୁଁ ପଛକୁ ଫେରିବାକୁ ଚେଷ୍ଟା କରିନି ବା ପଛକୁ ଅନେଇନି। ଫେରିବାର ଅବକାଶ ସମୟ ବି ପାଇନି, ପଛକୁ ଫେରିବାର ଅବକାଶ ପାଇନି। ମୋତେ ମୁଁ କହିଲି ନା ଯେ ମୋତେ ମାଛ ଆଖି ଦେଖାହେଉଥିଲା, ମୁଁ ପାଣିକୁ ତଳକୁ ଅନେଇକିରି ମୁଁ ସର ବିନ୍ଧିବି ଯେଉଁଟାକି ମାଛ ଆଖିରେ ବାଜିବ, ସେଇ ଯେଉଁ କନସେନ୍ଟ୍ରେସନ୍ ସେଇଟା ପଛକୁ ଫେରିବା ପାଇଁ ଦେଇନି। ସେଟାକୁ ମୁଁ ସମୟର ଭୁଲ କହିପାରେ, ନିଜର ବି ଭୁଲ କହିପାରେ, କିନ୍ତୁ ଆଜିକା ଡେଟ୍ରେ ତ ମୁଁ ସକ୍ସେସ୍, ମାନେ ଫ୍ୟାମିଲି ଲାଇଫ୍ ହେଉ, ପ୍ରଫେସନାଲ୍ ଲାଇଫ୍ ହେଉ, ସକ୍ସେସ୍ କ୍ୟାରେକ୍ଟର। ଏମିତି ବି ସିନେମା ଲାଇନ୍ରେ ଥାଇକିରି ବହୁତ ଅନସକ୍ସେସ୍ ଲାଇଫ୍, ଫ୍ୟାମିଲି ଲାଇଫ୍ ହେଉ କି ବିଜନେସ୍ ଲାଇଫ୍ ହେଉ କି ପ୍ରଫେସନାଲ୍ ଲାଇଫ୍ ହେଉ କଟଉଛନ୍ତି, କିନ୍ତୁ ମୁଁ ଦୁଇଟା ଯାକ ଲାଇଫ୍ରେ ସକ୍ସେସ୍।
ଓକେ, ଭାଇ, ଆପଣ ତ ପ୍ରେମରେ ବିଫଳ ହୋଇଥିଲେ, ତ କେମିତି ବିବାହ ହେଇଥିଲା, କାହାକୁ ବିବାହ କରିଥିଲେ ଆପଣ? ପରବର୍ତ୍ତୀ ମୁହୂର୍ତ୍ତରେ ଯାହାକୁ ସ୍ତ୍ରୀ ରୂପେ ପାଇଲେ, ଅର୍ଦ୍ଧାଙ୍ଗିନୀ ଭାବେ ପାଇଲେ, ସେ କ'ଣ ଲଭ୍ ମ୍ୟାରେଜ୍ ଥିଲା ନା ଆରେଞ୍ଜ ମ୍ୟାରେଜ୍ ଥିଲା?
ଲଭ୍ କମ୍ ଆରେଞ୍ଜ ଥିଲା।
ଲଭ୍ ହେଇଥିଲା। କେମିତି ଭାଉଜ କେତେ ସପୋର୍ଟିଭ, ଆପଣଙ୍କୁ କେତେ ସପୋର୍ଟ କରନ୍ତି?
ସପୋର୍ଟ ତ ନିହାତି ଅଛି, ତାକୁ ମାନେ କହିବା ବାହୁଲ୍ୟ। ସେ ପ୍ରଫେସନ୍ ଅଲଗା, ମୋର ବି ପ୍ରଫେସନ୍।
ଭାଉଜ କ'ଣ କରନ୍ତି?
ସିଏ ପ୍ରଫେସନ୍ରେ ଆକ୍ଚୁଆଲି ଆଡ଼ଭୋକେଟ୍। ଆକ୍ଚୁଆଲି ବାହାଘର ପରେ ଆଉ ମୁଁ କହିଲି ଆଡ଼ଭୋକେଟ୍ ଶିଖିବା, କୋର୍ଟକୁ ଯିବା ଆବଶ୍ୟକତା ନାହିଁ। ବର୍ତ୍ତମାନ ସେ ହାଉସ୍ କୋର୍ଟ ମାନେ ବାହାଘର ପରେ ସେମାନେ OJS ଦେଉଥିଲେ, ମାନେ ସିଙ୍ଗଲ ଜଜ୍ ଆଉ ଡିଷ୍ଟ୍ରିକ୍ଟ ଜଜ୍। ବହୁତ ଥର ରିଟର୍ଣ୍ଣରେ ସଫଳତା ପାଇଲା ପରେ ଭାଇଭାସରେ ଅସଫଳତା ବୋଧେ ତିନି ଚାରି ଥର, ଡିଷ୍ଟ୍ରିକ୍ଟରେ ଦୁଇ ଥର, ସିଭିଲରେ ଚାରି ଥର, ଡିଷ୍ଟ୍ରିକ୍ଟରେ ଦୁଇ ଥର ହେଲା ପରେ ମୁଁ କହିଲି ନାଇଁ, ଏବେ ଘର ସମ୍ଭାଳିବାର ଦାୟିତ୍ୱ ରହିବା ଉଚିତ, ଯେତିକି ସମୟ ପାଠ ପଢ଼ାରେ ଗଲା ଗଲା। ତା ପରଠୁ ସେ ଘର ସମ୍ଭାଳିବାରେ ନିୟୋଜିତ କରିଥିଲେ।
ଭାଇ, ପୁଅ ଝିଅ କ'ଣ?
ମୋର ଝିଅଟେ, ବର୍ତ୍ତମାନ ସେ ନାଇନ୍ଥ ଷ୍ଟାଣ୍ଡାର୍ଡ଼, ଗୋଟେ ପିଲା।
ଆଚ୍ଛା, ଝିଅ ଗୋଟେ ଅଛି। ଆଉ ଝିଅ ବଡ଼ ହେଲେ ଆପଣ ଭାବିନାହାନ୍ତି ସିନେମା ଇଣ୍ଡଷ୍ଟ୍ରିରେ ଝିଅକୁ ପୁରେଇବେ, ଗୋଟେ ଭଲ ଅଭିନେତ୍ରୀ ହେବ ବୋଲି?
ନା, ମୁଁ କିଛି ଭାବିନି।
ଝିଅକୁ ଅଭିନୟ ଜଗତରେ ପୁରେଇବେନି?
ନା, ମୁଁ ପୁରେଇବିନି ନୁହେଁ, ମୁଁ କିଛି ଭାବିନି। ସବୁ ଯାକ ଡିପେଣ୍ଡ କରେ। ଆଜିକା ଡେଟ୍ରେ ସେ 12-13 ବର୍ଷର ପିଲା, ସିଏ ଯାହା ତାକୁ ପସନ୍ଦ ସେ କରିବ। ତାକୁ ସମସ୍ତ ସହଯୋଗ, ସମସ୍ତ ପ୍ରକାର ଯାହା ଆବଶ୍ୟକ ପାଠ ପଢ଼ିବା ପାଇଁ ବର୍ତ୍ତମାନ ଛାଡ଼ିବେ।
ତା ଇଚ୍ଛାରେ ତାକୁ ଆପଣ ଛାଡ଼ିବେ?
ତେଣୁ ତା ଇଚ୍ଛା ଯଦି ମୁଁ ଆକ୍ଟିଂ କରିବି, ଆକ୍ଟିଂ କରିବ, କିଛି ମନା ନାହିଁ। ବର୍ତ୍ତମାନ ଯୁଗ ବଦଳିଛି, ନିଜର ଚିନ୍ତାଧାରା, ନିଜର ରୁଚି ଅନୁସାରେ ସେ କିଛି ବି ଆପଣେଇ ପାରିବ, ତା ଦେହରେ ମୋର ଇଣ୍ଟରଫିରାନ୍ସ ନାହିଁ।